ନମସ୍କାର ବନ୍ଧୁଗଣ, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ। ବନ୍ଧୁଗଣ, କ'ଣ ଆପଣମାନଙ୍କ ରାଶି ସିଂହ କି? ତେବେ ସାବଧାନ ହୋଇଯାଆନ୍ତୁ ଏବଂ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ 2026 ମସିହାର ମହାଶିବରାତ୍ରି କେବଳ ଏକ ପର୍ବ ନୁହେଁ, ଏହା ଆପଣଙ୍କ ଭାଗ୍ୟର ଦିଗ ବଦଳାଇବାର ସବୁଠାରୁ ବଡ଼ ଦିନ। ଜ୍ୟୋତିଷ ଶାସ୍ତ୍ରର ଗଣନା କହୁଛି, ଦୀର୍ଘ ବର୍ଷ ପରେ ଏମିତି ଏକ ମହାସଂଯୋଗ ଘଟୁଛି, ଯେଉଁଠି ମହାଶିବରାତ୍ରି ପଡ଼ୁଛି ଠିକ୍ ରବିବାର ଦିନ। ଆଉ ସିଂହ ରାଶିର ମାଲିକ କିଏ ତ ଆପଣମାନେ ଜାଣିଛନ୍ତି, ସ୍ୱୟଂ ସୂର୍ଯ୍ୟଦେବ। ଗୋଟିଏ ପଟେ ଆପଣଙ୍କ ରାଶି ଉପରେ ଶନିଙ୍କର ବକ୍ର ଦୃଷ୍ଟି, ଆଉ ଅନ୍ୟପଟେ ମହାଦେବଙ୍କର ଏହି ମହାପର୍ବ। ଏହି ଦିନ କରାଯାଇଥିବା ଗୋଟିଏ ଛୋଟ ଭୁଲ ଆପଣଙ୍କୁ ବର୍ଷ ତମାମ କାନ୍ଦିବାକୁ ବାଧ୍ୟ କରିପାରେ। କିନ୍ତୁ ଯଦି ଆପଣ ଜାଣିନେବେ ସେହି ଗୁପ୍ତ ରାଜ, ସେହି ବିଶେଷ ପୂଜାବିଧି, ତେବେ ସାକ୍ଷାତ ମହାକାଳ ଆପଣଙ୍କର ରକ୍ଷା କବଚ ସାଜିବେ। ଧନ, ସମ୍ମାନ, ସ୍ୱାସ୍ଥ୍ୟ ସବୁକିଛି ମିଳିବ, କିନ୍ତୁ ଗୋଟେ ସର୍ତ୍ତ, ଆପଣଙ୍କୁ ବିଧି ଜାଣିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ସିଂହ ରାଶି ପାଇଁ 2026 ମହାଶିବରାତ୍ରିର ସମ୍ପୂର୍ଣ୍ଣ ଗୁପ୍ତ ରିପୋର୍ଟ। ବନ୍ଧୁଗଣ, 2026 ମସିହାର ମହାଶିବରାତ୍ରି ଫେବୃଆରୀ ମାସ 15 ତାରିଖ ଅର୍ଥାତ୍ ରବିବାର ଦିନ ପଡ଼ୁଛି। ସିଂହ ରାଶି ପାଇଁ ରବିବାର ଦିନ ଶିବରାତ୍ରି ପଡ଼ିବା ମାନେ ଏହା ସୁନା ଉପରେ ସୁହାଗ ସଦୃଶ। କିନ୍ତୁ ଆପଣମାନେ ଭାବୁଥିବେ ମୁଁ ଆରମ୍ଭରୁ ସାବଧାନ ରହିବାକୁ କାହିଁକି କହିଲି? କାରଣ 2026 ବର୍ଷଟି ଆପଣମାନଙ୍କ ପାଇଁ ଏକ କର୍ମିକ ବର୍ଷ। ବର୍ତ୍ତମାନ ଆପଣଙ୍କ ଜୀବନରେ ମାନସିକ ଅଶାନ୍ତି, କାର୍ଯ୍ୟରେ ବାଧା ଏବଂ ଅଯଥା ଭୟ ଲାଗି ରହିଥିବ। କାମ ହେଉ ହେଉ ଅଟକି ଯାଉଥିବ। ଏହାର କାରଣ ହେଉଛି ଗ୍ରହମାନଙ୍କର ଏକ ଜଟିଳ ଖେଳ। କିନ୍ତୁ ମୁଁ ଆଜି ଗ୍ରହମାନଙ୍କର ଡିଗ୍ରୀ କିମ୍ବା ନକ୍ଷତ୍ର ବିଷୟରେ କହି ଆପଣଙ୍କୁ ବିଭ୍ରାନ୍ତ କରିବି ନାହିଁ। ମୁଁ ସିଧାସଳଖ ସମାଧାନ ବିଷୟରେ କହିବି। ଏହି ଶିବରାତ୍ରି ଆପଣଙ୍କ ପାଇଁ ଏକମାତ୍ର ସୁଯୋଗ, ଯାହା ଆପଣଙ୍କ ଜୀବନର ସମସ୍ତ ନକାରାତ୍ମକ ଶକ୍ତିକୁ ଧୋଇଦେବ। ଏହି ଦିନ ଆପଣ କେବଳ ଶିବଙ୍କୁ ପୂଜା କରିବେନି, ବରଂ ନିଜର ଆତ୍ମବିଶ୍ୱାସ ପାଇଁ ସୂର୍ଯ୍ୟଙ୍କୁ ମଧ୍ୟ ପୂଜା କରିବେ। ତେବେ ବନ୍ଧୁଗଣ, ଆରମ୍ଭ କେମିତି କରିବେ ଏବଂ କୋଉଠୁ କରିବେ? 15 ତାରିଖ ସକାଳ ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଏହି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଆପଣଙ୍କୁ ଶଯ୍ୟା ତ୍ୟାଗ କରିବାକୁ ପଡ଼ିବ। ପ୍ରଥମେ ସ୍ନାନ ଓ ସୂର୍ଯ୍ୟ ଅର୍ଘ୍ୟ। ସ୍ନାନ ସାରି ପ୍ରଥମ କାମ ହେଉଛି ସୂର୍ଯ୍ୟଦେବଙ୍କୁ ଜଳ ଦେବା, କାରଣ ଆପଣମାନଙ୍କ ରାଶିର ମାଲିକ ହେଉଛନ୍ତି ସୂର୍ଯ୍ୟ। ସେହିଦିନ ପଡ଼ୁଛି ମଧ୍ୟ ରବିବାର। ତମ୍ବା ପାତ୍ରରେ ଜଳ ନିଅନ୍ତୁ, ସେଥିରେ ଟିକେ ନାଲି ଚନ୍ଦନ, ଗୋଟେ ନାଲି ମନ୍ଦାର ଫୁଲ ଏବଂ କିଛି ଅକ୍ଷତ ଅର୍ଥାତ୍ ଗୋଟା ଚାଉଳ ପକାନ୍ତୁ। ମନ୍ତ୍ର ବୋଲନ୍ତୁ, ଓମ୍ ହ୍ରିଂ ହ୍ରିଂ ସୂର୍ଯ୍ୟ ନାରାୟଣ ନମଃ। ଏହା କଲେ କ'ଣ ହେବ? ଏହାଦ୍ୱାରା ଆପଣଙ୍କ ଭିତରେ ଥିବା ଆଳସ୍ୟ ଦୂର ହେବ ଏବଂ ଆପଣଙ୍କ ତେଜ ବଢ଼ିବ। ଦ୍ୱିତୀୟରେ ବସ୍ତ୍ର ଚୟନ, ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ଏଠାରେ 90% ଲୋକ ଭୁଲ କରନ୍ତି। ଶିବରାତ୍ରି ବୋଲି ଅନେକ ଲୋକ କଳା ରଙ୍ଗର ପୋଷାକ ପିନ୍ଧି ମନ୍ଦିର ଚାଲିଯାଆନ୍ତି, କିନ୍ତୁ ସିଂହ ରାଶିର ବ୍ୟକ୍ତିମାନେ ଭୁଲରେ ବି କଳା ରଙ୍ଗ ପିନ୍ଧିବେ ନାହିଁ। ଆପଣ କ'ଣ ପିନ୍ଧିବେ? ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ହଳଦିଆ, ନାରଙ୍ଗୀ ଏବଂ ନାଲି। ଏହି ରଙ୍ଗର ବସ୍ତ୍ର ପିନ୍ଧି ପୂଜା କଲେ ମହାଦେବଙ୍କ ସହ ସୂର୍ଯ୍ୟଙ୍କର ଆଶୀର୍ବାଦ ମଧ୍ୟ ମିଳିବ। ବର୍ତ୍ତମାନ ଆସିବା ମୁଖ୍ୟ ବିଷୟ ଉପରକୁ। ଶିବଲିଙ୍ଗରେ କ'ଣ ଢାଳିଲେ ଆପଣଙ୍କର ଦୁଃଖ ଦୂର ହେବ? ସାଧାରଣତଃ ସମସ୍ତେ କ୍ଷୀର ଓ ପାଣି ଢାଳନ୍ତି, କିନ୍ତୁ ସିଂହ ରାଶି ପାଇଁ ଶାସ୍ତ୍ରରେ କିଛି ସ୍ୱତନ୍ତ୍ର ଦ୍ରବ୍ୟ ଉଲ୍ଲେଖ ଅଛି। ପ୍ରଥମରେ ଶତ୍ରୁ ନାଶ ଓ କୋର୍ଟ କଚେରୀ ପାଇଁ କ'ଣ କରିବେ? ଯଦି ଆପଣଙ୍କ ପଛରେ ଶତ୍ରୁ ଲାଗିଛନ୍ତି କିମ୍ବା କୋର୍ଟ କେସ୍ ଚାଲିଛି, ତେବେ 2026 ଶିବରାତ୍ରିରେ ଆପଣ ଶିବଲିଙ୍ଗ ଉପରେ ଡାଳିମ୍ବ ରସ ଅଭିଷେକ କରନ୍ତୁ। ଏହା ଆପଣଙ୍କ ଶତ୍ରୁମାନଙ୍କୁ ଶାନ୍ତ କରିବ। ଦ୍ୱିତୀୟରେ ଆର୍ଥିକ ଉନ୍ନତି ଓ ଋଣ ମୁକ୍ତି ପାଇଁ କ'ଣ କରିବେ? ଯଦି ଋଣ ବୋଝ ବଢ଼ିଯାଇଛି, ତେବେ ଆଖୁ ରସରେ ଅଭିଷେକ କରନ୍ତୁ। ମନେ ରଖନ୍ତୁ, ରବିବାର ଦିନ ଆଖୁ ରସରେ ଅଭିଷେକ କଲେ ଲକ୍ଷ୍ମୀ ମଧ୍ୟ ପ୍ରାପ୍ତି ହୁଅନ୍ତି। ତୃତୀୟରେ ମାନସିକ ଶାନ୍ତି ପାଇଁ କ'ଣ କରିବେ? ଯେହେତୁ 2026ରେ ଆପଣଙ୍କ ମନ ଅସ୍ଥିର ରହିବ, ତେଣୁ ସବୁଠାରୁ ବଡ଼ ପ୍ରତିକାର ହେଉଛି ଗଙ୍ଗା ପାଣିରେ ଟିକେ ଗୁଡ଼ ଏବଂ ମହୁ ମିଶାଇ ଅଭିଷେକ କରନ୍ତୁ।
ଗୁଡ଼ ହେଉଛି ସୂର୍ଯ୍ୟଙ୍କର ପ୍ରତୀକ ଏବଂ ଶିବ ହେଉଛନ୍ତି ଶାନ୍ତିର ପ୍ରତୀକ। ଏହି ମିଶ୍ରଣ ଆପଣଙ୍କ ଜୀବନର ସଂଘର୍ଷକୁ ଶାନ୍ତ କରିଦେବ। ବନ୍ଧୁଗଣ, ବେଲପତ୍ର ତ ନିଶ୍ଚୟ ଦେବେ, କିନ୍ତୁ ସିଂହ ରାଶିର ଲୋକମାନେ ମହାଦେବଙ୍କୁ ଲାଲ ମନ୍ଦାର ଏବଂ ହଳଦିଆ ଗେଣ୍ଡୁ ଫୁଲ ଅର୍ପଣ କରନ୍ତୁ। ଧଳା ଅରଖ ଫୁଲ ସହ ଗେଣ୍ଡୁ ଫୁଲ ମିଶାଇ ଦେଲେ ରାଜା ସମ୍ମାନ ମିଳିବ। ଶିବରାତ୍ରିର ଅସଲ ଶକ୍ତି ଥାଏ ରାତିରେ, ବିଶେଷ କରି ନିଶୀଥ କାଳରେ। 2026 ଫେବୃଆରୀ 15 ତାରିଖ ରାତି 12ଟା 9ରୁ ରାତି 1:01 ପର୍ଯ୍ୟନ୍ତ ସମୟ ହେଉଛି ସବୁଠାରୁ ଶକ୍ତିଶାଳୀ ସମୟ। ଏହି ସମୟରେ ଆପଣ ଯଦି ମନ୍ଦିରରେ ଥିବେ ଭଲ, ଯଦି ନାହିଁ ତେବେ ଘରେ ଏକାନ୍ତରେ ବସି ଏହି ମନ୍ତ୍ର ଜପ କରନ୍ତୁ। ସିଂହ ରାଶିର ଲୋକମାନଙ୍କ ପାଇଁ ଏ ବର୍ଷ ସ୍ୱାସ୍ଥ୍ୟଗତ ସମସ୍ୟା, ବିଶେଷ କରି ହୃଦୟ ଓ ହାଡ଼ଜନିତ ସମସ୍ୟା ଦେଖାଦେଇପାରେ। ତେଣୁ ଏଥିରୁ ବର୍ତ୍ତିବା ପାଇଁ ଏକମାତ୍ର କବଚ ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର। ମନ୍ତ୍ର ହେଉଛି ଓଁ ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଏହି ମନ୍ତ୍ରକୁ ସେହି ନିଶୀଥ କାଳରେ ଅତି କମରେ 108 ଥର ରୁଦ୍ରାକ୍ଷ ମାଳାରେ ଜପ କରନ୍ତୁ। ବିଶ୍ୱାସ କରନ୍ତୁ, ଏହା ଆପଣଙ୍କ ଚାରିପାଖରେ ଏକ ସୁରକ୍ଷା ବଳୟ ସୃଷ୍ଟି କରିବ, ଯାହା ବର୍ଷ ସାରା ଆପଣଙ୍କୁ ଆକସ୍ମିକ ଦୁର୍ଘଟଣାରୁ ରକ୍ଷା କରିବ। ଅନେକ ଲୋକ ଭାବନ୍ତି ଶିବରାତ୍ରିରେ କେବଳ ଶିବଙ୍କ ପୂଜା ହୁଏ, କିନ୍ତୁ ଆପଣ ଜାଣନ୍ତି କି ଶିବ ଏବଂ ଶକ୍ତି ଅଭିନ୍ନ। 2026ରେ ଗ୍ରହମାନଙ୍କର ସ୍ଥିତି ଏମିତି ଅଛି ଯେ ଯଦି ଆପଣ ଠିକ୍ ଉପାୟ କରିବେ, ତେବେ ଘରକୁ ମା ଲକ୍ଷ୍ମୀଙ୍କର ଆଗମନ ହେବ। ଉପାୟ ହେଉଛି, ମହାଶିବରାତ୍ରି ସନ୍ଧ୍ୟାରେ ଶିବ ମନ୍ଦିରରେ ଥିବା ମା ପାର୍ବତୀଙ୍କ ପାଖରେ କିମ୍ବା ଘରେ ଥିବା ଦେବୀଙ୍କ ଫଟୋ ପାଖରେ ଗୋଟିଏ ଘିଅ ଦୀପ ଜାଳନ୍ତୁ। ସେଥିରେ ଦୁଇଟି ଲବଙ୍ଗ ପକାଇ ଦିଅନ୍ତୁ ଏବଂ ଭୋଗରେ ଗୁଡ଼ରେ ତିଆରି ହେଉଥିବା କ୍ଷୀରି ଅର୍ପଣ କରନ୍ତୁ। କାହିଁକି କରିବେ? କାରଣ ସିଂହ ରାଶି ପାଇଁ ରବିବାର ଦିନ ଗୁଡ଼ କ୍ଷୀରି ଦାନ କରିବା କିମ୍ବା ଭୋଗ ଲଗାଇବା ଦ୍ୱାରା ଦାରିଦ୍ର୍ୟ ଦୂର ହୁଏ। ଏହା ଆପଣଙ୍କ ଅଟକିଥିବା ଟଙ୍କାକୁ ଫେରାଇ ଆଣିବାରେ ସାହାଯ୍ୟ ମଧ୍ୟ କରିବ। ଏହି ବ୍ରତ ଓ ପୂଜା କରିବା ପରେ କ'ଣ ହେବ? ଫେବୃଆରୀ 16 ତାରିଖରୁ ଆପଣ ଏକ ନୂଆ ପରିବର୍ତ୍ତନ ଅନୁଭବ କରିବେ। ଆପଣଙ୍କ ମନରୁ ଅଯଥା ଭୟ ଦୂର ହେଇଯିବ। ଯେଉଁ କାମରେ ବାଧା ଆସୁଥିଲା, ତାହା ଧୀରେ ଧୀରେ ଖୋଲିବାକୁ ଲାଗିବ। କିନ୍ତୁ ଗୋଟିଏ କଥା ମନେ ରଖିବେ, ଏହି ପୂଜା ପରେ ଆପଣଙ୍କୁ ନିଜର ଇଗୋକୁ ତ୍ୟାଗ କରିବାକୁ ପଡ଼ିବ। ସିଂହ ରାଶିର ଲୋକେ ଟିକେ ରାଗି, କିନ୍ତୁ ଏ ବର୍ଷ ରାଗିଲେ କ୍ଷତି ଆପଣଙ୍କର ହିଁ ହେବ। ଧୈର୍ଯ୍ୟ ରଖିବେ, ବିଜୟ ଆପଣଙ୍କର ହିଁ ହେବ। ବନ୍ଧୁଗଣ, 2026 ମହାଶିବରାତ୍ରି ଆପଣଙ୍କ ପାଇଁ ଏକ ପରୀକ୍ଷା ଏବଂ ଏକ ବରଦାନ ମଧ୍ୟ। ଶାସ୍ତ୍ର କହେ, ଶିବ ହିଁ ସତ୍ୟ, ଶିବ ହିଁ ସୁନ୍ଦର। ଯଦି ଆପଣ ସଚୋଟ ମନରେ ବିନା କୌଣସି ଛଳନାରେ ଏହି ବିଧି ପାଳନ କରିବେ, ତେବେ ଲିଙ୍ଗରାଜ ମହାପ୍ରଭୁ ଆପଣଙ୍କ ଭଣ୍ଡାର ପୂର୍ଣ୍ଣ କରିଦେବେ। ଆଚ୍ଛା ବନ୍ଧୁଗଣ, ଆପଣମାନେ କେଉଁ ମନ୍ଦିରରେ ଏଥର ଶିବରାତ୍ରି ପାଳନ କରିବେ? ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିରରେ ନା ପୁରୀର ଲୋକନାଥ ମନ୍ଦିରରେ ନା ନିଜ ଗାଁ ମନ୍ଦିରରେ? କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଆପଣଙ୍କ ମତାମତ ମଧ୍ୟ ଦିଅନ୍ତୁ। ତେବେ ବନ୍ଧୁଗଣ, ଯଦି ଆପଣମାନେ ସିଂହ ରାଶିର ବ୍ୟକ୍ତି, ତେବେ ଏହି ଭିଡ଼ିଓଟିକୁ ସେହି ସିଂହ ରାଶିର ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ଏମିତି ଆହୁରି ଗୁରୁତ୍ୱପୂର୍ଣ୍ଣ ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପାଇଁ ପଣ୍ଡା ଆଷ୍ଟ୍ରୋଲୋଜିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଦେଖା ହେବା ପରବର୍ତ୍ତୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ମହାକାଳ।